ତେଲ ବାଇକରେ 20 ଲିଟର ତେଲ ପଡ଼ିବ।
20 ଦିନ 20 ଲିଟର କ'ଣ ପଡ଼ିବ?
ଆଉ 20 ଦିନରେ?
20 ଦିନ ତେଲ ମିଳୁନି, କ'ଣ କରିବେ? ଆପଣ 5ଟା ଟାଙ୍କି ବୁଲିବେ, କୌଣସି ଟାଙ୍କି ତେଲ ନାହିଁ। ଯେ ବର୍ତ୍ତମାନ ଆମେ 6ଟାରେ ଆସିଲୁ, ତେଲ ସିଏ ଆପଣ ଗଭର୍ଣ୍ଣମେଣ୍ଟ କୌଣସି ରୁଲ୍ କରିଥିଲା ଯେ ଜଣକୁ 200 କି 500 ଟଙ୍କା ତେଲ ଦେବା ପାଇଁ ରୁଲ୍ କରିଛି? ରୁଲ୍ କରେନି।
କିଛି ରୁଲ୍ କରାହେଇନି।
ତ ଆମେ ତ ଆମ ହିସାବରେ ନେଲୁ। ଏଇ ଟାଙ୍କିରେ କାଲି ତେଲ ମିଳିବ?
20 ଦିନ। ହଁ।
ଆପଣ ଗ୍ୟାରେଣ୍ଟି ଦେବେ?
ହଁ।
ଏନେ କଟୁନି ତେଲ ରହିବ ତ? ମୁଁ ଏଇ ତେଲଟା କାଲି ଆପଣ ଫେରେଇଦେବି।
ବର୍ତ୍ତମାନ
100 ଟଙ୍କା ତେଲ ଗାଡ଼ିରେ ପକେଇବି, ସବୁ ତ ତେଲ ଫେରେଇଦେବି, କାଲି ଆସି ତେଲ ପକେଇବି।
କାହା ହାତରେ ଅଛି ଟିଣ ଡବା, କାହା ହାତରେ ଅଛି 25 ଲିଟିରିଆ ପ୍ଲାଷ୍ଟିକ୍ ଜାର। ପୁରୀରେ ମାସେ ଯାଏଁ ଲୋକଙ୍କ ତେଲ ଗଛିତ ରଖିବା ପାଇଁ ପ୍ରୟାସ। କିଲୋମିଟର କିଲୋମିଟର ଯାଏ ବାଇକ୍ର ଲମ୍ବା ଲାଇନ୍। ଦର୍ଶକ ବନ୍ଧୁ, ଏହି ଚିତ୍ର ହେଉଛି ପୁରୀର। କାହା ହାତରେ 30 ଲିଟିରିଆ ପ୍ଲାଷ୍ଟିକ୍ ଜାର ତ ଆଉ କିଏ ଘରୁ ଆଣିଛି ଦୁଇ ତିନୋଟି ଟିଣ ଡବା। ସତେ ଯେମିତି ଆଉ କାଲିକି ତେଲ ମିଳିବନି, ଆଜି ସବୁ ସରିଯିବ। ଦେଖନ୍ତୁ, ଆମ ରିପୋର୍ଟର ପଚାରୁଛନ୍ତି ଏହି ଭାଇଙ୍କୁ, ଆଉ ସେ କ'ଣ କହୁଛନ୍ତି।
ସାର୍, ପେଟ୍ରୋଲ ନେଉଥିଲୁ ସାର୍, ଘରକୁ ନେଉଥିଲୁ ନା। ଗାଡ଼ି ଆମର ଅଛି ସାର୍, 10 10ଟା ଗାଡ଼ି ଅଛି ଆମର, କାର୍ ଅଛି ସାର୍, ବାଇକ୍ ଅଛି, କାର୍ ଅଛି, ସବୁ ଅଛି ନା ସାର୍।
10 10ଟା ଗାଡ଼ି ଏକାଠି ଚଲାଉଛ? ହଁ,
ଆଉ ସବୁଥିରେ ନେଇ ପକେଇବୁ ସାର୍, ଗାଡ଼ି ତ ଆଣି ହେବନି ସାର୍, ଯେତିକି ଗହଳି ଅଛି।
ନା ବ୍ୟବସାୟ କରିବା ପାଇଁ ନଉଥିଲ?
ନାଇଁ ସାର୍, ବ୍ୟବସାୟ କରିବାକୁ ନେଲେ ସାର୍ ଆମେ ତ ସବୁବେଳେ ଆସିକି ନିଅନ୍ତୁ ନା ସାର୍। ଆମେ ସବୁବେଳେ ଆସୁଛୁ, ଆମେ ଆଜି ଆସୁ ଗାଡ଼ିରେ ଯେହେତୁ ଦଉନାହାନ୍ତି, ଆଉ ଏତେ ଗହଳି ହେଉଛି, ଆମେ ଆସି କେମିତି ନେଇକି ଯିବୁ ସାର୍, କହୁନାହାନ୍ତି ଆପଣ?
ଭାଇ ଜଣକ ତାଙ୍କ ଘରେ ଥିବା ପୁରୁଣା ଖାଇବା ତେଲ ଡବା ଆଣିଛନ୍ତି ପେଟ୍ରୋଲ ନେବାକୁ। 100 କି 200 ନୁହେଁ, ଏକାଥରକେ ବୋହି ନେବେ 3000 ଟଙ୍କାର ପେଟ୍ରୋଲ। କିଛି ଲୋକ ଭାଇଙ୍କ ଏହି ପ୍ରୟାସକୁ ସମର୍ଥନ ମଧ୍ୟ କରିଛନ୍ତି ଆଉ କହିଛନ୍ତି, ଆପଣ ଭାବିଲେ ଯାହା କ୍ଷେତରେ ଟ୍ରାକ୍ଟର ଚାଲୁଛି ସେଥିପାଇଁ ସେ ଟିଣ ଡବାରେ ତ ନବ ନା ପେଟ୍ରୋଲ।
ଆପଣ କହୁଛନ୍ତି ଟିଣରେ ନିଆଯାଉଛି, ଟିଣରେ ଆଜ୍ଞା କାହାର ପମ୍ପଟେ ଚାଲୁଛି ଧାନ ବିଲରେ ଚଲାଇବା ପାଇଁ, ସେ ତ ଟିଣରେ ନେଇକି ଯିବ। ଅସାଧୁ ବ୍ୟବସାୟୀ କମ୍, ତେଲ ତ ଅଭାବ ରହୁଛି ଆଜ୍ଞା, ଅଭାବ ପାଇଁ ଏତେ ବାଟ।
ଏବଂ ଯୋଉ ଜାର୍କିନରେ ଭର୍ତ୍ତି କରି ନେଉଛନ୍ତି, ଦୋକାନ ଗୁଡ଼ିକରେ ବିକ୍ରି କରାଯାଉଛି।
ସିଏ ହେଇଥାଇପାରେ ବିକ୍ରି କରିବା ପାଇଁ, ପେଟ୍ରୋଲ ହେଇଥାଇପାରେ, ଡିଜେଲ ତ ସେଇଆ ନୁହଁ ନା।
ଡିଜେଲ ହଁ।
ଡିଜେଲ ଆଜ୍ଞା ସେଇଆ ନୁହଁ। ଡିଜେଲ କାହାର ବଡ଼ ଗାଡ଼ି ଥିବ, ସେ ଚଲାଇବା ପାଇଁ ତାର ଅସୁବିଧା ହେଉଥିବ, ସେ ବି ନେଇପାରିବ।
ଦେଖନ୍ତୁ ନିଜକୁ ଭାଗ୍ୟବାନ ଭାବୁଥିବା ଏହି ଭାଇଙ୍କୁ। ଭାଇ ଜଣକ 20 ଲିଟିରିଆ ପାଣି ଜାରରେ ଘରକୁ ବୋହି ନେଉଛନ୍ତି ପେଟ୍ରୋଲ। ସେ କହିଛନ୍ତି, ଏ ତେଲ ସବୁ ତାଙ୍କ ବାଇକ୍ରେ ପଡ଼ିବ। ଦିନକୁ ଲିଟର ଲିଟର ହିସାବରେ ଭାଇ 20 ଦିନରେ ଏହି ତେଲ ସାରିବେ। ଭୋର 4ଟାରୁ ଛିଡ଼ା ହୋଇ ଅତି ଖୁସି ମନରେ 20 ଲିଟର ତେଲ ନେଇଯାଉଛନ୍ତି ତାଙ୍କ ଘରକୁ।
ତେଲ ବାଇକରେ 20 ଲିଟର ତେଲ ପଡ଼ିବ।
20 ଦିନ 20 ଲିଟର କ'ଣ ପଡ଼ିବ?
ଆଉ 20 ଦିନରେ?
20 ଦିନ ତେଲ ମିଳୁନି, କ'ଣ କରିବେ?
ଆଚ୍ଛା, ସେଇଥିପାଇଁ 20 ଦିନ ପାଇଁ ଆଗୁଆ ନେଇଗଲ।
ଆଉ ଦବୁନୁ, କ'ଣ କରିବୁ? କ'ଣ ସେ ତ ସମସ୍ତେ ଦଉଛନ୍ତି, ଆମେ ତୁମେ କ'ଣ ଅସୁବିଧା କଲୁ? ଆମେ ଭୋର 4ଟାରୁ ଛିଡ଼ା ହେଇଛୁ ଲାଇନ୍ କରିକି, ତୁମେ କ'ଣ ଭୁଲ କରି କହୁନାହାନ୍ତି? ନା ନା, କି ତେଲ ମିଳୁନି।
ନା, ତେଲ ମିଳିବନି ବୋଲି ଆପଣ କିଏ କହିଛି? ନା, ତେଲ ମିଳିବନି ବୋଲି ଆପଣ କିଏ କହିଛି?
ମୋ କଥା ଶୁଣନ୍ତୁ, ଆପଣ ମୋ କଥା, ମୋ କ୍ୱେଶ୍ଚନ୍ ଆନ୍ସର ଦଉନାହାନ୍ତି।
ଆପଣ ତାହେଲେ ଏତେ 20। ହଁ।
ବର୍ତ୍ତମାନ ଆପଣ 5ଟା ଟାଙ୍କି ବୁଲିବେ, କୌଣସି ଟାଙ୍କି ତେଲ ନାହିଁ। ଯେ ବର୍ତ୍ତମାନ ଆମେ 6ଟାରେ ଆସିଲୁ, ତେଲ ସିଏ ଆପଣ ଗଭର୍ଣ୍ଣମେଣ୍ଟ କୌଣସି ରୁଲ୍ କରିଥିଲା ଯେ ଜଣକୁ 200 କି 500 ଟଙ୍କା ତେଲ ଦେବା ପାଇଁ ରୁଲ୍ କରିଛି? ରୁଲ୍ କରେନି, ତ ଆମେ ତ ଆମ ହିସାବରେ ନେଲୁ।
କିଛି ରୁଲ୍ କରାହେଇନି।
ରାଜ୍ୟର ଅନ୍ୟ ସହର ଭଳି ତେଲ ଟାଙ୍କିଗୁଡ଼ିକରେ ପୁରୀରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ଲୋକେ ରାତିରୁ ଆସି ଲାଇନ୍ ଲଗାଇ ତେଲ ପାଇଁ ଛିଡ଼ା ହୋଇଥିଲେ। ଆମ କ୍ୟାମେରା ଆଗରେ ଅନେକ ଗ୍ରାହକ ସେମାନଙ୍କ କଥା କହିଛନ୍ତି।
କେତେ ସମୟ ଧରି ଆପଣ ଠିଆ ହେଲେଣି?
ସାର୍, 2 ଘଣ୍ଟା ହେଲାଣି, 2 ଘଣ୍ଟା।
2 ଘଣ୍ଟା। ଆପଣ ଭାବୁଛନ୍ତି ଯେ ଏଇ ଯୋଉ ଦେଖୁଛନ୍ତି ଟିଣ ଜାର୍କିନରେ ନଉଛନ୍ତି, ତାର ଇମ୍ପାକ୍ଟ ପଡ଼ିବ?
ସବୁ ପଡ଼ିବ, ଏଟା ପଡ଼ିବ, ଏଟା ଖରାପ ପଡ଼ିବ ଆଗ ପାଇଁକା।
ହଁ,
ଲୋକ ହଇରାଣ ଏମିତି ନେବାକୁ ତେଲ ନା, ଆଉ ତେଲ ନ ମିଳିଲେ ତେଲ ଲୋକ ଯଦି ବୋହିକି ନେବେ, ଲୋକ ଖରାପ ପଡ଼ିବ ନା, ଅସୁବିଧା ଲୋକ ପଡ଼ିବେ।
ପେଟ୍ରୋଲ ପମ୍ପର କର୍ମଚାରୀ ଆସିଲେଣି। ଆଜ୍ଞା, ପେଟ୍ରୋଲର ବାସ୍ତବିକ ଚିତ୍ରଟା କୁହନ୍ତୁ, ଅଭାବ ପେଟ୍ରୋଲ ନା ନାଇଁ? ଆପଣଙ୍କର ଟ୍ୟାଙ୍କ ଆସୁଛି ପରକୁ ପର ଏବଂ କୌଣସି ପ୍ରକାର ଅଭାବ ନାହିଁ, ଆମେ ସେ ସୂଚନା ଦେଇପାରିବା?
ଏଥିରେ 20,000 ଲିଟର ଷ୍ଟକ୍ ଅଛି, ପୁଣି 20,000 ଲିଟର ଗାଡ଼ି ବି ଆସୁଛି, ପୁଣି ଆଜି ଗାଡ଼ି ଯାଇଛି, ପୁଣି 20,000 ଲିଟର ଆସିବ।
ହଁ,
ପେଟ୍ରୋଲ ସେମିତି ମାନେ
ମାନେ ଆପଣ କହିବା କଥା 60,000 ଲିଟର ଆପଣଙ୍କ ପାଖରେ ମହଜୁଦ ଅଛି?
ଅଛି, ମହଜୁଦ ଅଛି। ତେଣୁକରି କୌଣସି ସର୍ଟେଜର କୌଣସି କାରଣ ନାହିଁ, ପେଟ୍ରୋଲ ମହଜୁଦ ଅଛି, ତେଣୁକରି ସର୍ଟେଜ କୋଉଠି କାରଣ ନାହିଁ କୌଣସି କାରଣ।
ଆଉ ଏଇ ଯୋଉ ଟିଣରେ ନେଇକିରି ଯାଉଛନ୍ତି ଆପଣ, ଆଜି ଆମେ ଦେଖିବାକୁ ପାଇଲୁ ଯେ ଲମ୍ବା ଧାଡ଼ି ଟିଣରେ ନେଇକି ଯାଉଛନ୍ତି, ଷ୍ଟକ୍ କରିଦେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ କେଉଁଠି ନା କେଉଁଠି ଅସାଧୁ ବ୍ୟବସାୟ କରିବେ।
ହଁ, ସେଇଟା ଠିକ୍ କଥା, ସେମାନେ ଟିଣରେ ନେଉଛନ୍ତି, ଷ୍ଟକ୍ କରି ରଖିଦେବେ, ସେଇଟା ଆପଣ ଯେଉଁଟା କହିଲେ ସେଇଟା ଠିକ୍ କଥା।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।